ଜିଲ୍ଲାସ୍ତରୀୟ ଉନ୍ନତ କିସମ କଲମୀ କାଜୁ ଚାଷ ସମ୍ବନ୍ଧୀୟ ଆଲୋଚନା ଚକ୍ର। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍, ଭୁବନେଶ୍ୱର ଓ ଭାରତ ସରକାରଙ୍କ କାଜୁ ଓ କୋକ୍ ଉନ୍ନୟନ ନିର୍ଦ୍ଦେଶାଳୟ, କୋଚି, କେରଳର ମିଳିତ ସହଯୋଗରେ ରମ୍ଭା କାଜୁ କ୍ଲଷ୍ଟର ପରିସରରେ ଜିଲ୍ଲାସ୍ତରୀୟ ଉନ୍ନତ କିସମ କଲମୀ କାଜୁ ଚାଷ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଆଲୋଚନା ଚକ୍ରରେ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଓବିସିସି ବ୍ୟାଙ୍କ ନିର୍ଦ୍ଦେଶକ ତଥା ଗଞ୍ଜାମ କାଜୁ କ୍ଲଷ୍ଟରର ସମ୍ପାଦକ ରାମମୋହନ ପଣ୍ଡା, ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ପଣ୍ଡା, ଏମ୍ଡି ଜଗମୋହନ ପଣ୍ଡାଙ୍କ ସମେତ ସାଂସଦ ପ୍ରତିନିଧି ରତ୍ନାକର ସାହୁ ଓ କନକା ସରପଞ୍ଚ, ସବୁଲିଆ ସରପଞ୍ଚ, ବାଣିଆ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ଚନ୍ଦନା ସେଠୀ, କାଜୁ ନିଗମର ପରିଚାଳନା ନିର୍ଦ୍ଦେଶକ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କାଜୁ ଚାଷୀଙ୍କ ବୃଦ୍ଧି ପାଇଥିବା ବେଳେ ଉତ୍ତମ ମାନର କାଜୁ ଉତ୍ପାଦନ ପାଇଁ ସରକାର ଗୁରୁତ୍ୱାରୋପ କରୁଛନ୍ତି। ତେଣୁ ଖଲିକୋଟଠାରେ ଏକ କାଜୁ ଚାରା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ଓ ଫାଇଲିନ୍ ଓ ଅନ୍ୟାନ୍ୟ କାରଣରୁ କାଜୁ ଜଙ୍ଗଲରେ ଥିବା ଅନେକ କାଜୁ ଗଛ ନଷ୍ଟ ହୋଇଯାଇଛି। ତେଣୁ କ୍ଷତିଗ୍ରସ୍ତ ଜଙ୍ଗଲମାନଙ୍କରେ ପୁନଃ କାଜୁ ଗଛ ରୋପଣ ପାଇଁ ଆଲୋଚନାରେ କାଜୁ ଉଦ୍ୟୋଗୀ ଓ ଚାଷୀମାନେ ଦାବି କରିଥିଲେ। ଖଲିକୋଟରୁ ସୁଶୀଲ ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।